ହାଇ ଫ୍ରେଣ୍ଡସ୍, ମୁଁ ତପନ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଷ୍ଟଡି ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଡିସ୍କସନ୍ କରିବା କରେଣ୍ଟ ଆଫେୟାର୍ସର କିଛି ସିଲେକ୍ଟେଡ୍ କ୍ୱେଶ୍ଚନ୍ସ। ତ କ୍ୱେଶ୍ଚନ୍ ଗୁଡ଼ିକ ରହିଛି ଜାନୁଆରୀ 1 ତାରିଖରୁ 10 ତାରିଖ ପର୍ଯ୍ୟନ୍ତ। ଜାନୁଆରୀ 1 ତାରିଖରୁ 10 ତାରିଖ ପର୍ଯ୍ୟନ୍ତ ଯେତେ ବି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର ରହିଛି, ତ ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ଏଠାରୁ ଆପଣମାନଙ୍କୁ ଏକ୍ଜାମରେ ଡାଇରେକ୍ଟ କ୍ୱେଶ୍ଚନ୍ ଦେଖିବା ପାଇଁ ମିଳିବ, ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଦେଖିବା ପାଇଁ ଚେଷ୍ଟା କରିବେ। ତ ଦେଖନ୍ତୁ, ଏଥିରେ ଓଡ଼ିଶା, ଇଣ୍ଡିଆ, ୱାର୍ଲଡ ସବୁ କରେଣ୍ଟ ଆଫେୟାର ରହିଛି। ସେ ଗୋଟିଏ ଭିଡ଼ିଓରେ ଆପଣମାନଙ୍କର ଓଡ଼ିଶା ସହିତ ଇଣ୍ଡିଆ ଏବଂ ୱାର୍ଲଡ କରେଣ୍ଟ ଆଫେୟାର ହେଇଯିବ। ଠିକ ଅଛି। ତ ଆଗକୁ ଆସୁଥିବା ଆପଣମାନଙ୍କର ଓଡ଼ିଶା ପୁଲିସ ଏସ୍ଆଇ, OSSCର LTR, ସେବକ ସେବିକା, RPF, NTPC ସବୁ ଏକ୍ଜାମ ପାଇଁ ଆପଣମାନେ ପ୍ରିପାରେସନ୍ କରିପାରିବେ। ଓକେ, ପୁରା ଜବରଦସ୍ତ କଣ୍ଟେଣ୍ଟ ରହିଛି। ଆଜିର ଭିଡ଼ିଓରେ ଆପଣମାନଙ୍କୁ ବହୁତ ମଜା ଆସିଯିବ, ସେଥିପାଇଁ ସମସ୍ତେ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବେ। ଓକେ, ତ ଆପଣମାନେ ଭିଡ଼ିଓ ମଝିରେ ଲାଇକ୍ କରିବା ପାଇଁ ଭୁଲିଯିବେ, ତ ପ୍ରଥମେ ଭିଡ଼ିଓକୁ ଲାଇକ୍ କରିନିଅନ୍ତୁ, ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ଠିକ୍ ଅଛି, ତ ବହୁତ କିଛି ହେଇଗଲା, ଆଉ ଲେଟ୍ କରିବା ନାହିଁ, ଚାଲନ୍ତୁ କ୍ଲାସ୍ ଷ୍ଟାର୍ଟ କରିବା। ଆଜିର ପ୍ରଥମ କ୍ୱେଶ୍ଚନଟି କ'ଣ ରହିଛି? Who has been appointed as the new Director General of the Central Reserve Police Force, CRPF? Central Reserve Police Force CRPF ରେ ନ୍ୟୁ ଡାଇରେକ୍ଟର ଜେନେରାଲ ଭାବେ କିଏ ଆପଏଣ୍ଟ ହେଇଛନ୍ତି? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ରହିଛି। ତ ରାଇଟ୍ ଆନ୍ସରଟି ହେଇଯିବ ଭିଟୁଲ କୁମାର। ଅପସନ ଡି ହେଉଛି ଏଠି ରାଇଟ୍ ଆନ୍ସର। ତାଙ୍କର ଫଟୋ ଏଠି ରହିଛି, ଫଟୋ ଦେଖି ଆପଣମାନେ ମନେ ରଖନ୍ତୁ। ସବୁ କ୍ୱେଶ୍ଚନରେ ମୁଁ ଫଟୋ ଲଗେଇଛି, ଆପଣମାନେ ସହଜରେ ମନେ ରଖିପାରିବେ। ଠିକ ଅଛି। ତ ଦେଖନ୍ତୁ, ଏଠାରେ ଲେଖା ହେଇଛି Vitul Kumar, a 1993 batch IPS officer from UP. ତ ଭିଟୁଲ କୁମାର ହେଉଛନ୍ତି 1993 ବ୍ୟାଚ୍ IPS officer ୟୁପିରୁ। ଓକେ, ସେ ଆପଏଣ୍ଟ ହେଇଛନ୍ତି acting director general of the CRPF after Anish Dayal Singh's retirement. ତ ଅନିଶ ଦୟାଲ ସିଂଙ୍କ ରିଟାୟାରମେଣ୍ଟ ପରେ ଭିଟୁଲ କୁମାର CRPF ରେ ଡାଇରେକ୍ଟର ଜେନେରାଲ ଭାବେ ଆପଏଣ୍ଟ ହେଇଛନ୍ତି। ଓକେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ରହିଛି, ଆପଣମାନେ ମନେ ରଖନ୍ତୁ। ତ ସବୁ କ୍ୱେଶ୍ଚନରେ ଏକ୍ସଟ୍ରା ପଏଣ୍ଟ ରହିଛି। ଠିକ ଅଛି, ତ ଆପଣମାନଙ୍କୁ କ୍ୱେଶ୍ଚନ ସହିତ ବହୁତ ବହୁତ କିଛି ଏକ୍ସଟ୍ରା ଇନଫର୍ମେସନ ମଧ୍ୟ ଜାଣିବା ପାଇଁ ମିଳିବ। ଠିକ ଅଛି, ତାପରେ 2 number, Which state won the Senior National Men's Handball Championship 2024 title? ତ କେଉଁ ଷ୍ଟେଟ୍ ବା କେଉଁ ରାଜ୍ୟ Senior National Men's Handball Championship 2024 title ଜିତିଛି? ହ୍ୟାଣ୍ଡବଲ୍ ମାନେ ଦେଖନ୍ତୁ, ହାତରେ ଧରିକି ଏମିତି ଖେଳାଯାଉଛି। ଓକେ, 2 ନମ୍ବର ଆନ୍ସର ହେଇଯିବ କେରଳ। ଅପସନ ବି ହେଉଛି ରାଇଟ୍ ଆନ୍ସର। ଓକେ, ତ Kerala state Senior National Men's Handball Championship 2024 title ଜିତିଛି। ଏକ୍ଜାମରେ ପୁରା ଡାଇରେକ୍ଟ କ୍ୱେଶ୍ଚନ ପାଇବେ। ତ ଏଠି ଦେଖନ୍ତୁ, କେରଳ କାହାକୁ ହରେଇଛି? କେରଳ ହରେଇଛି ଏଥିରେ ଚଣ୍ଡିଗଡ଼କୁ, ଚଣ୍ଡିଗଡ଼। ଓକେ, ତ ଦେଖନ୍ତୁ, ଲେଖା ହେଇଛି Kerala's defender was named best player of this championship. ତ ଏଇ ଚାମ୍ପିଅନସିପରେ ବେଷ୍ଟ ପ୍ଲେୟର କିଏ ହେଇଛି ନା କେରଳର ଡିଫେଣ୍ଡର। ଆଉ Rahul won best goalkeeper, Rahul best goalkeeper ହେଇଛନ୍ତି। Sujit was honoured best left wing player. Okay, Services and Indian Railways third place ରହିଛନ୍ତି ଏଇ ଟୁର୍ଣ୍ଣାମେଣ୍ଟରେ। ଓକେ, ତ ସବୁ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ରହିଛି, ଆପଣମାନେ ମନେ ରଖନ୍ତୁ। ତାପରେ 3 number, Vivad Se Vishwas scheme is associated with which sector? ବିବାଦ ସେ ବିଶ୍ୱାସ ସ୍କିମ୍, ତ ଏଇଟା କେଉଁ ସେକ୍ଟର ସହିତ ଜଡ଼ିତ? ତ ଏଠି ଫଟୋ ରହିଛି, ଆପଣମାନେ ଫଟୋ ଦେଖିକି ଆନ୍ସର ଜାଣିପାରୁଥିବେ। ଟ୍ୟାକ୍ସ ଆସୁଛି ନା, ତ ଟ୍ୟାକ୍ସରୁ ଆମେ ଟ୍ୟାକ୍ସେସନ ମାରିପାରିବା। ଅପସନ ବି ହେଉଛି ରାଇଟ୍ ଆନ୍ସର। ବିବାଦ ସେ ବିଶ୍ୱାସ ସ୍କିମ୍ ଏଟା ହେଉଛି ଟ୍ୟାକ୍ସେସନ ବା ଟ୍ୟାକ୍ସ ସେକ୍ଟର ସହିତ ଜଡ଼ିତ। ଓକେ, ତ ଦେଖନ୍ତୁ, ଏଠାରେ ଲେଖା ହେଇଛି the Central Board of Direct Taxes CBDT extended the deadlines for Vivad Se Vishwas scheme to January 31, 2025 from December 31, 2024. ତ Central Board of Direct Taxes କ'ଣ କରିଛି ନା ଏହାର ଡେଡଲାଇନକୁ ଏକ୍ସଟେଣ୍ଡ କରିଛି।
ଡିସେମ୍ବର 31 2024ରୁ ଜାନୁଆରୀ 31 2025 ପର୍ଯ୍ୟନ୍ତ। ଓକେ, ତ this scheme was announced in Union Budget 2023-24। ତ ଏଇ ସ୍କିମ୍ଟା ଆନାଉନ୍ସ ହେଇଥିଲା ବା ଘୋଷଣା ହେଇଥିଲା ୟୁନିୟନ ବଜେଟ୍ 2023-24ରେ। It facilitates the settlement of disputes, tax, interest and penalties. Dispute ମାନେ କ'ଣ ନା ଯାହା ବି ବିବାଦ ଲାଗି ରହିବ, ତାକୁ ସେଟଲମେଣ୍ଟ ଇଏ କରିବ, ଠିକ ଅଛି। ତ ଏଇ ସ୍କିମ୍ ଯେଉଁ ଟ୍ୟାକ୍ସ, ଇଣ୍ଟରେଷ୍ଟ, ପେନାଲିଟିଜ ବିବାଦ ରହିବ ବା ଡିସ୍ପ୍ୟୁଟ ରହିବ, ତ ତାର ସେଟଲମେଣ୍ଟ ଏଇ ସ୍କିମ୍ କରିବ। ଓକେ, ତାପରେ which institute has developed needle free shock syringe for painless injection? ଆଚ୍ଛା, painless injection ପାଇଁ needle free shock syringe କେଉଁ ଇନଷ୍ଟିଚ୍ୟୁଟ ଡେଭଲପ କରିଛି? ମାନେ ଏ ଇଞ୍ଜେକ୍ସନରେ କିଛି ବି ନିଡିଲ ନାହିଁ, ମାନେ ଯେଉଁଟା ମଣିଷ ଦେହରେ ଇଞ୍ଜେକ୍ଟ କରାଯାଏ, ଫୋଡ଼ାଯାଏ, ଓକେ, ସେଇଟା ନାହିଁ। ତ କେଉଁ ଇନଷ୍ଟିଚ୍ୟୁଟ ଏଟା ଡେଭଲପ କରିଛି? 4 ନମ୍ବର ଆନ୍ସର କ'ଣ ହେଇଯିବ? IIT Bombay ହେଇଯିବ। ଅପସନ ସି ଏଠି ରାଇଟ୍ ଆନ୍ସର। ତ ନିଡିଲ ନାହିଁ, ତ ଆପଣମାନେ ଭାବୁଥିବେ ଏଇଟା କେମିତି ମଣିଷକୁ ତାହେଲେ ଏଥିରେ ମାନେ ଇଞ୍ଜେକ୍ଟ କରାଯିବ ବା ଫୋଡ଼ାଯିବ କେମିତି? ଦେଖନ୍ତୁ, ଏଠାରେ ପୁରା ଡିଟେଲ୍ସ ଲେଖା ହେଇଛି। IIT Bombay developed a shock wave based needle free syringe for painless drug delivery, reducing skin damage and infection risk. ମାନେ ଏହା ଦ୍ୱାରା କ'ଣ ହବ? ଆଉ ମଣିଷ ଦେହରେ ଯେଉଁ ଫୋଡ଼ାଯାଏ ତ ସେଇଟା ହବନି, ମାନେ ସ୍କିନ୍ ଡ୍ୟାମେଜ କମିଯିବ ଆଉ ଇନଫେକ୍ସନ ବି କିଛି ହବନି। Okay, the syringe uses high energy shock waves, ମାନେ ଗୋଟେ ୱେଭ୍ ଇଏ କ୍ରିଏଟ୍ କରିବ, to create a microjet of liquid drug that penetrates the skin without needle. ମାନେ ବିନା ନିଡିଲରେ ଏହା ଦ୍ୱାରା ମଣିଷକୁ ମାନେ ମେଡିସିନ ଦିଆଯିବ, ଠିକ ଅଛି। It consists of a driver driven section ରହିବ, drug holder ରହିବ, powered by pressurized nitrogen gas। ମାନେ ଏଥିରେ ଗୋଟେ ଗ୍ୟାସ୍ ରହିବ, ତ ସେଇ ଯେଉଁ ଗ୍ୟାସଟା ସିରିଞ୍ଜ ଭିତରେ ରହିବ, ତାପରେ ମଣିଷ ଦେହର ପାଖରେ ନେଇକି ସ୍କିନ୍ ପାଖରେ ରଖାଯିବ, ସେ ଅଟୋମେଟିକ ମାନେ ବଡିକୁ ପଳେଇବ, ଠିକ ଅଛି। ଆଉ ମାନେ ମଣିଷ ଦେହରେ ଆଉ ଇଞ୍ଜେକ୍ଟ କରାଯିବନି, ଫୋଡ଼ାଯିବନି, ଠିକ ଅଛି। ତାପରେ which country has recently launched the CR 450 prototype, the world's fastest high speed train? ତ କ୍ୱେଶ୍ଚନ କ'ଣ ପଚାରିଛି ନା କେଉଁ ଦେଶ ରିସେଣ୍ଟଲି ଲଞ୍ଚ କରିଛି CR 450 prototype, ଏଟା ହେଉଛି ୱାର୍ଲଡର ଫାଷ୍ଟେଷ୍ଟ ହାଇ ସ୍ପିଡ ଟ୍ରେନ୍, ଠିକ ଅଛି। ୱାର୍ଲଡର ଫାଷ୍ଟେଷ୍ଟ ଯେଉଁ ହାଇ ସ୍ପିଡ ଟ୍ରେନ୍, ତାର ନାମ ହେଉଛି CR 450 prototype. ଏଟା କେଉଁ ଦେଶ ରିସେଣ୍ଟଲି ଲଞ୍ଚ କରିଛି? ବଢିଆ କ୍ୱେଶ୍ଚନ। ଦେଖନ୍ତୁ, ଟ୍ରେନଟା ପୁରା ବୁଲେଟ ଟାଇପ ରହିଛି, ଦେଖିପାରୁଛନ୍ତି ନା? ତ 5 ନମ୍ବର ଆନ୍ସର କ'ଣ ହେଇଯିବ ନା ଚାଇନା ହବ। ଏଭଳି କାମ କିଏ କରିପାରିବ? ଚାଇନା କରିପାରିବ। ଓକେ, 5 ନମ୍ବର ବି ହେଇଯିବ ରାଇଟ୍ ଆନ୍ସର। ଦେଖନ୍ତୁ, ଚାଇନା ଆନଭିଲ କଲା CR 450, ୱାର୍ଲଡର ସବୁଠାରୁ ଫାଷ୍ଟେଷ୍ଟ ହାଇ ସ୍ପିଡ ଟ୍ରେନ୍। ତାର ସ୍ପିଡ ହେଉଛି 450 କିଲୋମିଟର ପର ଆୱାର, ସେଥିପାଇଁ ତାର ନେମ୍ ରହିଛି CR 450। ତାର ସ୍ପିଡଟା 450 କିଲୋମିଟର ପର ଆୱାର, ମାନେ ଘଣ୍ଟାକୁ 450 କିଲୋମିଟର ପଳେଇବ। ଆଣ୍ଡ କମର୍ସିଆଲ ସ୍ପିଡ ରହିଛି 400 kilometre per hour. Features include, ଏଥିରେ କ'ଣ ରହିଛି ନା ୱାଟର କୁଲ୍ଡ ଟ୍ରାକ୍ସନ ରହିଛି। ଟ୍ରାକ୍ସନ ମାନେ ଟାଣିବା। ଓକେ, ୱାଟର କୁଲ୍ଡ ଟ୍ରାକ୍ସନ ରହିଛି। ହାଇ ଷ୍ଟାବିଲିଟି ବଗିଜ ରହିଛି, ମାନେ ବଗି ଗୁଡ଼ିକ ପୁରା ହାଇ ଷ୍ଟାବିଲିଟି ରହିଛି, ବହୁତ ଭଲ ବଗି ରହିଛି। And 20% reduction in energy use, enhance କରିବ passenger comfort with noise reduction, ମାନେ ଆପଣମାନଙ୍କୁ ସାଉଣ୍ଡ ବହୁତ କମ୍ ଶୁଣାଯିବ, ନଏଜ୍ ବହୁତ କମ୍ ଆସିବ, ନଏଜ୍କୁ ଇଏ ରିଡ୍ୟୁସ୍ କରିବ। ସ୍ପେସିୟସ୍ କେବିନ୍ ରହିଛି, ମାନେ ଭଲ କେବିନ୍ ରହିଛି। And storage for bicycle and wheel chair, bicycle ଏବଂ ହ୍ୱିଲ୍ ଚେୟାର ପାଇଁ ଷ୍ଟୋରେଜ ମଧ୍ୟ ରହିଛି। ତ ସବୁକିଛି ଫ୍ୟାସିଲିଟି ଏଥିରେ ଅଛି, ଠିକ ଅଛି। ତାପରେ Meerkat radio telescope, which was seen in news, is located in which country? ତ କ୍ୱେଶ୍ଚନ କ'ଣ ପଚାରିଛି ନା ମିରକାଟ ରେଡିଓ ଟେଲିସ୍କୋପ ତ ରିସେଣ୍ଟଲି ଏଇଟା ନ୍ୟୁଜରେ ଥିଲା, ତ ଏଇଟା କେଉଁ ଦେଶରେ ରହିଛି ପଚାରିଛି। ତ ଟେଲିସ୍କୋପ ଏମିତି କିଛି ରହିଛି। 6 ନମ୍ବର ଆନ୍ସର ହେଇଯିବ ସାଉଥ ଆଫ୍ରିକା, ଅପସନ ସି ହେଉଛି ରାଇଟ୍ ଆନ୍ସର, ଠିକ ଅଛି। ଦେଖନ୍ତୁ, researchers using South Africa's Meerkat radio telescope detected a loud gravitational wave background through Meerkat pulsar timing array. ତ ଇଏ କ'ଣ କରିବ ନା ଡିଟେକ୍ଟ କରିବ ଲାଉଡ ଗ୍ରାଭିଟେସନାଲ ୱେଭ୍ କୁ। ଓକେ, ତ କାଟର ଫୁଲ ଫର୍ମ ହେଉଛି କାରୁ ଏରି ଟେଲିସ୍କୋପ, ମିରକାଟର ମାନେ ହେଉଛି ମୁର ଅଫ କାଟ। ତାପରେ 7 number, which state won the Santosh Trophy National Football Championship title recently? ତ 2024ରେ ସନ୍ତୋଷ ଟ୍ରଫି ଟାଇଟେଲ କିଏ ଜିତିଛି? ସନ୍ତୋଷ ଟ୍ରଫିଟା ଫୁଟବଲରେ ଦିଆଯାଏ, ସମସ୍ତେ ଜାଣିଛନ୍ତି, ଷ୍ଟାଟିକ୍ ଜିକେରେ କ୍ୱେଶ୍ଚନ୍ ଆସେ। ତ କେଉଁ ଷ୍ଟେଟ୍ ଜିତିଛି ସନ୍ତୋଷ ଟ୍ରଫି ନ୍ୟାସନାଲ ଫୁଟବଲ ଚାମ୍ପିଅନସିପ୍ 2024ରେ? 7 ନମ୍ବର ଆନ୍ସର ହେଇଯିବ ୱେଷ୍ଟ ବେଙ୍ଗଲ। ଅପସନ୍ ଏ ହେଉଛି ଏଠି ରାଇଟ୍ ଆନ୍ସର। ଓକେ, ୱେଷ୍ଟ ବେଙ୍ଗଲ ଜିତିଛି ସନ୍ତୋଷ ଟ୍ରଫି ନ୍ୟାସନାଲ ଫୁଟବଲ ଚାମ୍ପିଅନସିପ୍। ତ ସେ କାହାକୁ ହରେଇଛି ନା କେରଳକୁ। ଓକେ, ତ ଏଇ ଯେଉଁ ଫାଇନାଲଟା ହେଇଛି ସେଟା ହେଉଛି 78th Edison. Okay, ଏ ଯେଉଁ ମ୍ୟାଚ୍ ହେଇଛି 78th ଏଡିସନଟା ମନେ ରଖନ୍ତୁ। ଫାଇନାଲ ମ୍ୟାଚ୍ କେବେ ହେଇଥିଲା ନା 31 ଡିସେମ୍ବର 2024। କେଉଁଠି ହେଇଥିଲା? ଜିଏମସି ବାଲାୟୋଗୀ ଷ୍ଟାଡିୟମ, ହାଇଦ୍ରାବାଦ, ତେଲେଙ୍ଗାନାରେ ହେଇଥିଲା। ସନ୍ତୋଷ ଟ୍ରଫି ହେଉଛି premier state level football tournament, ଫୁଟବଲରେ ଦିଆଯାଏ, ମୁଁ ଆପଣମାନଙ୍କୁ କହିଲି, ଫର ମେନ୍ ଇନ୍ ଇଣ୍ଡିଆ, ମାନେ ମେନ୍ ମାନଙ୍କ କ୍ଷେତ୍ରରେ, ଠିକ ଅଛି। ଅର୍ଗାନାଇଜ ଏଇଟା କାହା ଦ୍ୱାରା ହେଇଥିଲା? ଅଲ୍ ଇଣ୍ଡିଆ ଫୁଟବଲ ଫେଡେରେସନ ଦ୍ୱାରା ଅର୍ଗାନାଇଜ ହେଇଥାଏ, ମନେ ରଖନ୍ତୁ ସନ୍ତୋଷ ଟ୍ରଫିଟା। The 78th edition final round was hosted by Telangana Football Association. ତ 78ତମ ଏଡିସନ ଯେଉଁ ଫାଇନାଲ ରାଉଣ୍ଡ ହେଇଥିଲା, ଆୟୋଜନ କିଏ କରିଥିଲା ନା ତେଲେଙ୍ଗାନା ଫୁଟବଲ ଆସୋସିଏସନ। କେବେ ହେଇଥିଲା ନା 14ରୁ 31 ଡିସେମ୍ବର 2024। କୋଉଠି ହେଇଥିଲା? ହାଇଦ୍ରାବାଦରେ। ଓକେ, ତାପରେ Business Ready Be Ready is the flagship report of which organization? ତ ବିଜନେସ୍ ରେଡି ବା ବି ରେଡି ଏଟା ଗୋଟେ ଫ୍ଲାଗସିପ୍ ରିପୋର୍ଟ, ତ କେଉଁ ଅର୍ଗାନାଇଜେସନ ଦ୍ୱାରା ଏଇଟା ପବ୍ଲିଶ ହେଇଛି, କିଏ କହିପାରିବ? 8 ନମ୍ବର ଆନ୍ସର ହେଇଯିବ ଏଠି ୱାର୍ଲଡ ବ୍ୟାଙ୍କ। ଅପସନ ବି ହେଉଛି ରାଇଟ୍ ଆନ୍ସର। ୱାର୍ଲଡ ବ୍ୟାଙ୍କ ଦ୍ୱାରା ଏ ରିପୋର୍ଟଟା ମାନେ ପବ୍ଲିଶ କରାଯାଇଛି, ଠିକ ଅଛି, ବା ୱାର୍ଲଡ ବ୍ୟାଙ୍କର ଏ ରିପୋର୍ଟ ହେଉଛି ବିଜନେସ୍ ରେଡି। ଓକେ, ମନେ ରଖନ୍ତୁ। ତାପରେ which organization has launched the quantum processor Willow? ଆଚ୍ଛା, Willow ହେଉଛି ଗୋଟେ କ୍ୱାଣ୍ଟମ୍ ପ୍ରୋସେସର, ତ କେଉଁ ଅର୍ଗାନାଇଜେସନ ଏଟା ଲଞ୍ଚ କରିଛି? ଏଠି ଫଟୋ ରହିଛି, ଫଟୋ ଦେଖିକି ମନେ ରଖନ୍ତୁ। ଆନ୍ସର ହେଇଯିବ ଏଠି Google, option C right answer. Okay, ତ କ୍ୱାଣ୍ଟମ୍ ପ୍ରୋସେସର ତାର ନାମ ହେଉଛି ୱିଲୋ, ତ ଏଇଟା ଗୁଗଲ ଲଞ୍ଚ କରିଛି। Google launched the quantum processor Willow, advancing quantum computing to solve, ଇଏ କ'ଣ କରିବ ନା ପ୍ରାକ୍ଟିକାଲ ପ୍ରୋବ୍ଲେମକୁ ସଲ୍ଭ କରିବ, ଯାହା ବି ପ୍ରାକ୍ଟିକାଲି ପ୍ରୋବ୍ଲେମ ଆସିବ ଇଏ ସଲ୍ଭ କରିବ, ଠିକ ଅଛି। K.S. Manilal, who recently passed away, was associated with which field? K.S. ମନିଲାଲଙ୍କର recently ମୃତ୍ୟୁ ହେଇଛି, ତ ସେ କେଉଁ ଫିଲ୍ଡ ସହିତ ରିଲେଟେଡ୍ ପଚାରିଛି। ଏମିତି କ୍ୱେଶ୍ଚନ ଏକ୍ଜାମରେ ଆସୁଛି। 10 ନମ୍ବର ଆନ୍ସର କ'ଣ ହେଇଯିବ? ଟାକ୍ସୋନୋମି। ଅପସନ ବି ହେଉଛି ରାଇଟ୍ ଆନ୍ସର। ଟାକ୍ସୋନୋମିର ଓଡ଼ିଆ ହେଉଛି ବର୍ଗୀକରଣ ବିଦ୍ୟା। Okay, K.S. Manilal, a renowned taxonomist and Padma Shri award. ତ ସେ ଜଣେ ଟାକ୍ସୋନୋମିଷ୍ଟ ସହିତ ପଦ୍ମଶ୍ରୀ ଆୱାର୍ଡ ତାଙ୍କୁ ମିଳିଛି। ତାଙ୍କର ମୃତ୍ୟୁ ହେଇଛି 1 ଜାନୁଆରୀ 2025ରେ, କୋଉଠି ନା ତ୍ରିଶୂର, କେରଳ ଠାରେ। ଓକେ, ତ ଦେଖନ୍ତୁ, ଆପଣମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଇନଫର୍ମେସନ ରହିଛି। ଯେଉଁମାନେ ଜାଣିଛନ୍ତି ଗୋଟେ ମିନିଟ୍ ଭିଡ଼ିଓକୁ ସ୍କିପ୍ କରିକି ପଳେଇ ଯାଆନ୍ତୁ। ଯେଉଁମାନଙ୍କର ମ୍ୟାଥ୍ ଆଉ ରିଜନିଂ ହଉନି, ଯେଉଁମାନେ ମ୍ୟାଥ୍ ରିଜନିଂରେ ୱିକ୍ ଅଛନ୍ତି, କ'ଣ କରିବେ ନା ଆମ ଚ୍ୟାନେଲରେ ସବସ୍କ୍ରାଇବ୍ ବଟନ୍ ସାଇଡ଼୍ରେ ଯେଉଁ ଜଏନ୍ ବଟନ୍ ଅଛି ସେଥିରେ କ୍ଲିକ୍ କରିବେ। ତାପରେ ଏମିତି ପେଜ୍ ଆସିବ। ତ ଏଠି ଲେଖା ଅଛି ସିଲଭର ପ୍ଲାନ୍, ପ୍ରାଇସ୍ 89 ରହିଛି। ଏଇ ଜଏନ୍ରେ କ୍ଲିକ୍ କରିକି ପେମେଣ୍ଟ କରିଦେବେ। ତାପରେ ଏଇଠି ମ୍ୟାଥ୍ ରିଜନିଂର ଚାପ୍ଟର ୱାଇଜ୍ ଭିଡ଼ିଓ ସବୁ ଦେଖିପାରିବେ। ତ ଆପଣମାନେ ଏଇଠି ମ୍ୟାଥ୍ ରିଜନିଂର ଚାପ୍ଟର ୱାଇଜ୍ ଭିଡ଼ିଓ ଦେଖିପାରିବେ, ନହେଲେ ପ୍ଲେଲିଷ୍ଟ ସେକ୍ସନକୁ ପଳେଇବେ, ଲେଖା ହେଇଛି ରିଜନିଂ 0 ଟୁ ହିରୋ ବ୍ୟାଚ୍, ଆଉ ଟିକେ ତଳକୁ ଗଲେ ଲେଖା ହେଇଥିବ ମ୍ୟାଥ୍ 0 ଟୁ ହିରୋ ବ୍ୟାଚ୍। ତ ଏଥିରେ ଯାହା ବି ଭିଡ଼ିଓ ଅଛି ଆପଣମାନେ ସବୁ ଭିଡ଼ିଓ ଦେଖିପାରିବେ। ପୁରା ସିରିଏଲ ୱାଇଜ୍ ସବୁ ଭିଡ଼ିଓ ଅଛି। ମ୍ୟାଥରେ ଯେମିତି percentage, profit loss, simple interest, compound interest, ପୁରା ସିରିଏଲ ୱାଇଜ୍ ସବୁ ଅଛି। ଓକେ, ଯେଉଁମାନେ ମୋର ମ୍ୟାଥ୍ ରିଜନିଂ ବୁଝିପାରୁଛ ଆରାମସେ ଜଏନ୍ ହେଇଯାଅ, ଆପଣମାନଙ୍କୁ କୋଉଠି ବି ମ୍ୟାଥ୍ ରିଜନିଂ ପଢ଼ିବା ପାଇଁ ପଡ଼ିବ ନାହିଁ, ଠିକ୍ ଅଛି। ଚାଲ ତାପରେ which union ministry is associated with the nutrient based subsidy NBS scheme? କେଉଁ union ministry nutrient based subsidy scheme ସହିତ ଜଡ଼ିତ? ଓକେ, 11 ନମ୍ବର ଆନ୍ସର କ'ଣ ହେଇଯିବ? 11 ନମ୍ବର ହେଇଯିବ Ministry of Chemical and Fertilizer. Okay, option B right answer. Nutrient ମାନେ ପୁଷ୍ଟିକର, ଠିକ ଅଛି। ତ ଦେଖନ୍ତୁ ଲେଖା ହେଇଛି the NBS scheme provide subsidy, subsidy ମାନେ ଛାଡ଼ ଦବ, based on nutrient content to ensure affordable fertilizer for farmer। ମାନେ ଚାଷୀମାନଙ୍କୁ ଏ ସ୍କିମ୍ ଦ୍ୱାରା ଯାହା ବି ସାର କିଣିବେ ଚାଷୀମାନେ, ତାଙ୍କୁ ଏ ସ୍କିମ୍ ଦ୍ୱାରା ସବସିଡି ଦିଆଯିବ, ମାନେ ଛାଡ଼ ଦିଆଯିବ। Okay. Which state is the host of National Saras Mela 2025? ତ 2025ରେ ସରସ ମେଳା କେଉଁ ଷ୍ଟେଟ୍ ଆୟୋଜନ କରିବ? ବଢ଼ିଆ କ୍ୱେଶ୍ଚନ ରହିଛି। ସରସ ମେଳା, 12 ନମ୍ବର ଆନ୍ସର କ'ଣ ହେଇଯିବ ନା କେରଳ ହବ। ଓକେ, ତ 2025ରେ କେରଳ ଷ୍ଟେଟ୍ ନ୍ୟାସନାଲ ସରସ ମେଳା ଆୟୋଜନ କରିବ, ମନେ ରଖନ୍ତୁ। ଦ ନ୍ୟାସନାଲ ସରସ ମେଳା ତ ଏଇଟା କୋଉଠି ହବ ନା ଚେଙ୍ଗାନୋର, କେରଳ ଠାରେ ହବ। କେବେଠୁ ହବ? ଜାନୁଆରୀ 20ରୁ 31 ପର୍ଯ୍ୟନ୍ତ। Okay, at the Chengannur Municipal ଷ୍ଟାଡିୟମରେ। ତ କେରଳରେ ଗୋଟେ ଷ୍ଟାଡିୟମ ଅଛି, ଚେଙ୍ଗାନୁର ମ୍ୟୁନିସିପାଲ ଷ୍ଟାଡିୟମ, ସେଇଠି ହବ। ତ ଏଇଟା ଅର୍ଗାନାଇଜ କାହା ଦ୍ୱାରା ହବ ନା କୁଦମ୍ବଶ୍ରୀ ମିଶନ ଦ୍ୱାରା। ତ ଏହା ଦ୍ୱାରା କ'ଣ ହବ ନା ପ୍ରମୋଟ କରିବ ରୁରାଲ ପ୍ରଡକ୍ଟ, ଯାହା ବି ଗ୍ରାମାଞ୍ଚଳରେ ଯାହା ବି ହାତ ତିଆରି ପ୍ରଡକ୍ଟ ଅଛି, ତାକୁ ଇଏ ପ୍ରମୋଟ କରିବ। ଠିକ ଅଛି, ଆପଣମାନେ ଦେଖିଥିବେ ବହୁତ ମେଳାରେ ସବୁ ହାତ ତିଆରି ପ୍ରଡକ୍ଟ ଆସେ। ଠିକ ଅଛି। ଦ ମେଳା ଫିଚର 300 ଷ୍ଟଲ୍। ତ ଏଥିରେ 300ଟା ଷ୍ଟଲ୍ ରହିବ 28ଟି ଷ୍ଟେଟ୍ରୁ, 28ଟା ରାଜ୍ୟରୁ 300ଟା ଷ୍ଟଲ୍ ରହିବ। ତ ସେଥିରୁ 200ଟା ଷ୍ଟଲ୍ କେବଳ କେରଳରେ ରହିବ, ମାନେ କେରଳରେ ରହିବ। କେରଳରେ ଯେହେତୁ ହଉଛି, ସେଥିପାଇଁ କେରଳରେ ଅଧିକ ଷ୍ଟଲ୍ ରହିବ, ଆଉ ଯେଉଁ ରେଷ୍ଟ 100 ଷ୍ଟଲ୍ ରହିଲା 300ରୁ, ତ ଅଲଗା ଷ୍ଟେଟ୍ରୁ ରହିବ। ଠିକ ଅଛି। ତ ଏଥିରେ ହ୍ୟାଣ୍ଡିକ୍ରାଫ୍ଟ, ଯେଉଁ ହାତ ତିଆରି ଆଇଟମ୍ ହେଇଗଲା, jewellery, textile and home decor, ଏସବୁକୁ ରଖାଯିବ। ଓକେ, ତ ଏହାଦ୍ୱାରା କେରଳରେ ଯାହା ବି ପ୍ରଡକ୍ଟ ତିଆରି ହେଉଛି, ତ ସେଗୁଡ଼ା ପ୍ରମୋଟ ହେବ। ଓକେ, ଇଏ ପ୍ରୋଭାଇଡ କରିବ ସେଲ୍ଫ ହେଲ୍ପ ଗ୍ରୁପ୍ସ, ମାନେ ଯେଉଁମାନେ ନିଜେ ତିଆରି କରୁଛନ୍ତି ତାଙ୍କୁ ଇଏ ସାହାଯ୍ୟ କରିବ। Neighbourhood groups and artisans a platform to reach urban market. ଏହାଦ୍ୱାରା ଗାଁରୁ କିଛି ପ୍ରଡକ୍ଟ ଅର୍ବାନ ମାର୍କେଟକୁ ଆସିପାରିବ, ସହରାଞ୍ଚଳକୁ ଆସିପାରିବ, ଲୋକମାନେ ଜାଣିପାରିବେ ମେଳା ହେଲେ। ଠିକ ଅଛି। ତାପରେ 13 number, Scrub typhus that was recently seen in news is caused by which agent? ତ ସ୍କ୍ରବ ଟାଇଫସ୍ ତ ରିସେଣ୍ଟଲି ନ୍ୟୁଜରେ ଥିଲା, ତ କେଉଁ ଏଜେଣ୍ଟ ଦ୍ୱାରା ଏଇଟା ହଉଛି? ଓକେ, 13 ନମ୍ବର ଆନ୍ସର କ'ଣ ହେଇଯିବ? ଏଇଟା ଗୋଟେ ଡିଜିଜ୍। 13 ନମ୍ବର ଆନ୍ସର ହେଇଯିବ ବ୍ୟାକ୍ଟେରିଆ। ବ୍ୟାକ୍ଟେରିଆ ଦ୍ୱାରା ଏଇଟା ହଉଛି। Option C right answer. ଦେଖନ୍ତୁ ମଣିଷର ଦେହରେ କେମିତି ଇଏ ପଶି ଯାଉଛି। ଓକେ, ବହୁତ ଡେଞ୍ଜରିୟସ୍ ଇଏ। ଦେଖନ୍ତୁ ଲେଖା ହେଇଛି, ତ ସିମ୍ପଟମ୍ସ ଏହାର କଣ, ମାନେ କ'ଣ ନା ଜ୍ୱର ହବ, ହେଡ଼ାଚି ମାନେ ମୁଣ୍ଡ ପେନ୍ କରିବ, ବଡି ଦରଜ କରିବ। ଓକେ, ତ ଆଉ ଏହା ଦ୍ୱାରା କ'ଣ ହବ ନା ରେସ୍ପିରେଟୋରୀ ଅର୍ଗାନ ବି ଫେଲିଓର ହେଇଯିବ। ଠିକ ଅଛି, ଏବଂ ରେସ୍ପିରେଟୋରୀ ଅର୍ଗାନ ଯଦି ଫେଲ୍ ହବ, ତାହେଲେ ମଣିଷର ଡେଥ୍ ମଧ୍ୟ ହେଇଯିବ। ଓକେ, ତାପରେ 14 number, India's first coastline waders bird census has conducted which place? ତ ୱାଡର୍ସ ମାନେ କ'ଣ? ୱାଡର୍ସ ମାନେ ଲମ୍ବା ଗୁଡ଼ିଆ ପାଣି ଚଲା ଜଳପକ୍ଷୀ। ତ ଯେଉଁ ପକ୍ଷୀ ଗୁଡ଼ିକର ଗୋଡ଼ ଲମ୍ବା ଥିବ ଏବଂ ପାଣିରେ ଚାଲୁଥିବେ, ଠିକ ଅଛି, ସେମାନଙ୍କୁ କୁହାଯାଏ ୱାଡର। ତ ଇଣ୍ଡିଆର ପ୍ରଥମ କୋଷ୍ଟାଲ ୱେଡର୍ସ ବାର୍ଡ ସେନ୍ସସ୍ କେଉଁ ଜାଗାରେ କଣ୍ଡକ୍ଟ ହବ, ଓକେ, ବା ହେଇଛି, କିଏ କହିପାରିବ? ସେନ୍ସସ୍ ମାନେ ଜନଗଣନା। ଯେମିତି ମଣିଷମାନଙ୍କର ଜନଗଣନା ହୁଏ ପ୍ରତ୍ୟେକ 10 ବର୍ଷକୁ ଥରେ, ସେମିତି ଇଣ୍ଡିଆର ପ୍ରଥମ ଥର ପାଇଁ ୱେଡର ବାର୍ଡ ମାନଙ୍କର ସେନ୍ସସ୍ କେଉଁ ପ୍ଲେସରେ ଆୟୋଜନ ହେଇଛି, କିଏ କହିପାରିବ? 14 ନମ୍ବର ଏଟା ହେଇଯିବ ମେରିନ୍ ନ୍ୟାସନାଲ ପାର୍କ ଜାମନଗର, ଏଟା ଗୁଜରାଟରେ। ଠିକ ଅଛି, 14 ନମ୍ବର ବି ହେଉଛି ରାଇଟ୍। ଦେଖନ୍ତୁ ଲେଖା ହେଇଛି, Gujarat Government and Bird Conservation Society of Gujarat conduct କରିଛି ଇଣ୍ଡିଆର ପ୍ରଥମ coastal and wader bird census, ମାନେ ପକ୍ଷୀମାନଙ୍କର ଜନଗଣନା, ଫ୍ରମ୍ ଜାନୁଆରୀ 3ରୁ 5 2025। ଆଚ୍ଛା, ହେଇସାରିଛି। ଓକେ, ଏଟା ତ Marine National Park and Marine Sanctuary Jamnagar ଠାରେ। ତ ଏଇ ପ୍ଲେସଟା ହେଉଛି ଗୁଜରାଟରେ। ଓକେ, ତାପରେ which city is the venue of the 31ତମ National Children Science Congress? 31ତମ national children science Congress ର ଭେନ୍ୟୁ ମାନେ କେଉଁଠାରେ ହେଇଛି, କିଏ କହିପାରିବ? 15 ନମ୍ବର ସେଟା ଭୋପାଳ ହେଇଯିବ, option A right answer. Okay, ଦେଖନ୍ତୁ ଏଠାରେ ଲେଖା ହେଇଛି, ଭୋପାଳର ଯିଏ ସିଏମ୍ ଅଛନ୍ତି ମୋହନ ଯାଦବ, ତ ସେ ଇନାଗୁରେଟ୍ କରିଛନ୍ତି ବା ଉଦ୍ଘାଟନ କରିଛନ୍ତି 31ତମ National Children Science Congress in Bhopal ଠାରେ। କେବେଠୁ ନା ଜାନୁଆରୀ 3ରୁ 6 2025ରେ। ଓକେ, ତ ଏଥିରେ 700ରୁ ଅଧିକ child scientist, teacher and mentors across ଇଣ୍ଡିଆରୁ, ମାନେ ପୁରା ଇଣ୍ଡିଆରୁ ଏବଂ ଗଲ୍ଫ କଣ୍ଟ୍ରି ଯେଉଁ ରହିଛି ବେହେରେନ, UAE, Kuwait, Oman, Saudi Arabia, ତ ଏଇ ଇଭେଣ୍ଟରେ ସେମାନେ ସବୁ ପାର୍ଟିସିପେଟ୍ କରିଛନ୍ତି। ତ ଏଇ ଇଭେଣ୍ଟର ଥିମ୍ କ'ଣ ରହିଛି, ମୁଖ୍ୟ ଉଦ୍ଦେଶ୍ୟ ନା understanding ecosystem for health and wellbeing. Okay, ତାପରେ 16 number, which institute has recently developed bacteria to combat soil pollution and boost agriculture? ତ କେଉଁ ଇନଷ୍ଟିଚ୍ୟୁଟ ରିସେଣ୍ଟଲି ଡେଭଲପ କରିଛି ବ୍ୟାକ୍ଟେରିଆ, ଯିଏ କ'ଣ କରିବ ନା ସଏଲ ପଲ୍ୟୁସନକୁ, ମୃତ୍ତିକା ପ୍ରଦୂଷଣକୁ ରୋକିବ ଏବଂ ଏଗ୍ରିକଲଚରକୁ ବୁଷ୍ଟ କରିବ? 16 ନମ୍ବର ଆନ୍ସର ହେଇଯିବ IIT Bombay, option C right answer. Okay, ତାପରେ 17 number, which state launched the Ladki Bahin scheme? ତ ବଢ଼ିଆ କ୍ୱେଶ୍ଚନ ରହିଛି, ଆପଣମାନଙ୍କୁ ବଢ଼ିଆ ସେ ବୁଝେଇବି। ତ କେଉଁ ଷ୍ଟେଟ୍ ଲଞ୍ଚ କରିଛି ଲାଡକି ବହିନ ସ୍କିମ୍? 17 ନମ୍ବର ଆନ୍ସର ହେଇଯିବ ମହାରାଷ୍ଟ୍ର। ଠିକ ଅଛି, ଓକେ। ତ ଦେଖନ୍ତୁ, ଏଇଠି ଜଣେ ମହିଳା ପଇସା ଧରିଛନ୍ତି। ଓକେ, ତ ପଇସା ରିଲେଟେଡ କିଛି ହେଇଥିବ। ଦେଖନ୍ତୁ, ଏଠି ପୁରା ଲେଖା ହେଇଛି details. Maharashtra is reviewing beneficiaries in the Ladki Bahin scheme launch କରିଛି ଜୁନ 2024ରେ। ଓକେ, ତ ଏଇ ସ୍କିମ୍ ଦ୍ୱାରା କ'ଣ ହବ ନା ମହିଳାମାନଙ୍କୁ, ଯେଉଁମାନେ ଇକୋନୋମିକାଲି ୱିକର, ମାନେ ଗରିବ ଘରେ ରହିଛନ୍ତି, ଓକେ, ତ ସେମାନଙ୍କୁ 1500 ଟଙ୍କା ପର ମାସକୁ ମିଳିବ ଏଇ ସ୍କିମ୍ ଦ୍ୱାରା। ବହୁତ ଭଲ କଥା। ତ ଯେଉଁ ଓମେନ୍ ମାନଙ୍କର ଆନୁଆଲି ଫ୍ୟାମିଲି ଇନକମ୍ 2.5 ଲାଖରୁ କମ୍ ହେଇଥିବ, ସେଇମାନଙ୍କୁ ପର ମାସକୁ 1500 ଟଙ୍କା ମିଳିବ। ବହୁତ ଭଲ କଥା। ବଜେଟ୍ ଅଲସୋ ଇନକ୍ଲୁଡେଡ୍ ଏଥିରେ। ସେମାନଙ୍କୁ ଫ୍ରିରେ LPG ମିଳିବ ଫର BPL families ମାନଙ୍କ ପାଇଁ ଏବଂ ଫ୍ରିରେ ଇଲେକ୍ଟ୍ରିସିଟି ମଧ୍ୟ ମିଳିବ ଫାର୍ମର ମାନଙ୍କ ପାଇଁ। ବହୁତ ବଢିଆ ଇନିସିଏଟିଭ। ଠିକ ଅଛି। ତାପରେ ତ ଦେଖନ୍ତୁ, ଏମିତି କିଛି ଇନିସିଏଟିଭ ଓଡ଼ିଶାରେ ବି ଲଞ୍ଚ ହୁଅନ୍ତା କି, ଯେମିତିକି କମ୍ପିଟେଟିଭ ଷ୍ଟୁଡେଣ୍ଟ ମାନଙ୍କୁ ମାସକୁ 2-3 ହଜାର ଟଙ୍କା ମିଳନ୍ତା, ବହୁତ ଭଲ ହୁଅନ୍ତା। ଠିକ ଅଛି। ତାପରେ 18 number, Banded royal butterfly has been spotted in which state recently? ତ ବ୍ୟାଣ୍ଡେଡ ରୟାଲ ବଟରଫ୍ଲାଇ ତ କେଉଁ ଷ୍ଟେଟ୍ ରିସେଣ୍ଟଲି ଏହାକୁ ସ୍ପଟ କରିଛି? ବଟରଫ୍ଲାଇ ମାନେ ପ୍ରଜାପତି। ଓକେ, ତ ଏଠି ଫଟୋ ଦେଖନ୍ତୁ, ଇଏ ହେଉଛି ବ୍ୟାଣ୍ଡେଡ ରୟାଲ ବଟରଫ୍ଲାଇ। ଆନ୍ସର ହେଇଯିବ ତ୍ରିପୁରା, ଅପସନ ସି ହେଉଛି ଏଠି ରାଇଟ୍ ଆନ୍ସର। ଓକେ, ତାପରେ 19, which city is the host of the Pravasi Bharatiya Divas Convention 2025? ତ କେଉଁ ସିଟି ଆୟୋଜନ କରିବ ପ୍ରବାସୀ ଭାରତୀୟ ଦିବସ 2025ରେ? ବଢିଆ କ୍ୱେଶ୍ଚନ ରହିଛି। ତ ଏଠି ଆନ୍ସର ହେଇଯିବ, ପ୍ରବାସୀ ଭାରତୀୟ ଦିବସ କଥା ଆସୁଛି ମାନେ ଆପଣମାନେ ଆଖି ବୁଜିକି ଭୁବନେଶ୍ୱର ମାରିବେ। ତ ଏଇଟା ଓଡ଼ିଶା କରେଣ୍ଟ ଆଫେୟାର ରହିଛି। ଠିକ ଅଛି, ଓଡ଼ିଶା କରେଣ୍ଟ ଆଫେୟାର ରହିଛି, ମନେ ରଖନ୍ତୁ। ଓକେ, ତ ଦେଖନ୍ତୁ, ଏଠାରେ ଲେଖା ହେଇଛି Pravasi Bharatiya Divas Convention takes place in Bhubaneswar. ତ ଏଇଟା ଭୁବନେଶ୍ୱର ଆୟୋଜନ ହେଇଛି। କେବେ, ମାନେ ହଁ, କେବେଠୁ? ଜାନୁଆରୀ 8ରୁ 10 2025ରେ। ତ ଅଲରେଡି ଏଇଟା ହେଇସାରିଛି। ଓକେ, ତାର ଥିମ୍ କ'ଣ ରହିଛି ନା Diaspora's contribution to a Viksit Bharat, celebrating the diaspora's role in the Indian development. ତ ଏଇଟା ଉଦ୍ଘାଟନ କିଏ କରିଛନ୍ତି ନା ପ୍ରାଇମ ମିନିଷ୍ଟର ମୋଦି। ଇମ୍ପୋର୍ଟାଣ୍ଟ ହଉଛି ଏଇଟା, କିଏ ଉଦ୍ଘାଟନ କରିଛନ୍ତି ଆଉ କେଉଁଠାରେ ହେଇଛି? ଭୁବନେଶ୍ୱରରେ। ଓକେ, ତ ଏଇଟା ହଉଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। ତ ମନେ ରଖନ୍ତୁ, 2025ରେ ପ୍ରବାସୀ ଭାରତୀୟ ଦିବସ, ତ ଏଇଟା ଭୁବନେଶ୍ୱର ଆୟୋଜନ କରିଛି। ଓକେ, ତ ଉଦ୍ଘାଟନ କରିଛନ୍ତି ନରେନ୍ଦ୍ର ମୋଦି। ସୁପର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, ମନେ ରଖନ୍ତୁ, ଓଡ଼ିଶା କରେଣ୍ଟ ଆଫେୟାର। ତାପରେ 20, which state government launched the Shahid Madho Singh ହାତ ଖର୍ଚ୍ଚ ସ୍କିମ୍? ବଢିଆ କ୍ୱେଶ୍ଚନ ରହିଛି, ଏଟା ବି ଇମ୍ପୋର୍ଟାଣ୍ଟ ରହିଛି। ତ କେଉଁ ଷ୍ଟେଟ୍ ବା କେଉଁ ରାଜ୍ୟ ଲଞ୍ଚ କରିଛି ଶହୀଦ ମାଧବ ସିଂ ହାତ ଖର୍ଚ୍ଚ ସ୍କିମ୍? ତ ମାଧବ ସିଂ କଥା ଆସିବ ମାନେ ଆପଣମାନେ ଓଡ଼ିଶା ମାରିବେ। ଇଏ ବି ଓଡ଼ିଶା କରେଣ୍ଟ ଆଫେୟାର ରହିଛି। ଓକେ, ବଢିଆ ବଢିଆ ସବୁ କ୍ୱେଶ୍ଚନ ଅଛି, ମଜା ଆସୁଥିବ ଆପଣମାନଙ୍କୁ। ଓକେ, ଦେଖନ୍ତୁ, ଏଠି ପୁରା ଡିଟେଲ୍ସ ଲେଖା ହେଇଛି। ଓଡ଼ିଶା ଗଭର୍ଣ୍ଣମେଣ୍ଟ କ'ଣ କରିଛି ନା ଲଞ୍ଚ କରିଛି ଶହୀଦ ମାଧବ ସିଂ ହାତ ଖର୍ଚ୍ଚ ସ୍କିମ୍। ତ କ'ଣ ପାଇଁ ନା ପ୍ରମୋଟ କରିବ ଏଜୁକେସନ। କୋଉମାନଙ୍କୁ ନା ଯୋଉମାନେ ST student, schedule ଟ୍ରାଇବର ଷ୍ଟୁଡେଣ୍ଟ, ସେମାନଙ୍କୁ ଇଏ ଏଜୁକେସନ ପ୍ରୋଭାଇଡ କରିବ। ଠିକ ଅଛି। The scheme aims to reduce କରିବ ଡ୍ରପ୍ ଆଉଟ୍ ରେଟ୍, ମାନେ ଯୋଉମାନେ ପାଠ ପଢା ଅଧାରୁ ଛାଡ଼ି ଦଉଛନ୍ତି, ତ ସେମାନଙ୍କ ହାରକୁ କମ କରିବ, ମାନେ ସେମାନେ କେମିତି ପଢିପାରିବେ, ତ ତାର ଉଦ୍ଦେଶ୍ୟ ଏଇଟା। Okay, by providing a one time incentive, ମାନେ ସେମାନଙ୍କୁ ସ୍କଲରସିପ ମଧ୍ୟ ମିଳିବ। କେତେ ଟଙ୍କା ନା 5000 ଟଙ୍କା। ବହୁତ ବଢିଆ କଥା ST student ମାନଙ୍କ ପାଇଁ, ଯୋଉମାନେ କ୍ଲାସ IX ଏବଂ କ୍ଲାସ XI ରେ ପଢୁଥିବେ।
ତ ଏଇଟା ଇମ୍ପ୍ଲିମେଣ୍ଟ ହେଇଛି 2024-25 ପାଇଁ। ଓକେ, ତ ଯେଉଁମାନଙ୍କର ଆନୁଆଲ ଫ୍ୟାମିଲି ଇନକମଟା 2.5 ଲକ୍ଷରୁ କମ୍ ହେଇଥିବ, ତ ସେଇମାନଙ୍କୁ କେବଳ ମିଳିବ। The incentive is available only for ST student ମାନଙ୍କ ପାଇଁ, ଯେଉଁମାନେ ସିଡ୍ୟୁଲ୍ ଟ୍ରାଇବ୍ର ଷ୍ଟୁଡେଣ୍ଟ ସେଇମାନଙ୍କୁ ଏଇଟା ମିଳିବ। In government and government aided school, ମାନେ ଯେଉଁଗୁଡ଼ିକ ଗଭର୍ଣ୍ଣମେଣ୍ଟ କିମ୍ବା ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଯେଉଁ ସ୍କୁଲ ଆସୁଥିବ, ସେଇ ସ୍କୁଲରେ ଯେଉଁ ପିଲାମାନେ ପଢୁଥିବେ, ସେମାନଙ୍କୁ ଏହାର ବେନିଫିଟ୍ ମିଳିବ। ତ ଯେଉଁମାନେ ଏଲିଜିବୁଲ୍ ଷ୍ଟୁଡେଣ୍ଟ, ସେମାନଙ୍କୁ 5000 ଟଙ୍କା ଇନସେଣ୍ଟିଭ ମିଳିବ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ ଅନୁସାରେ। ଓକେ, ବହୁତ ବଢ଼ିଆ କଥା। ତାପରେ 21 ନମ୍ବର, Panchayat Se Parliament 2.0 program commemorates the 150th birth anniversary of which tribal leader? ତ କେଉଁ ଟ୍ରାଇବାଲ ଲିଡରର 150ତମ ବାର୍ଥ ଆନିଭର୍ସରୀକୁ ପଞ୍ଚାୟତ ସେ ପାର୍ଲାମେଣ୍ଟ 2.0 ପ୍ରୋଗ୍ରାମ ମନାଯାଏ ବା ପାଳନ କରାଯାଏ? କିଏ କହିପାରିବ? 21 ନମ୍ବର ଆନ୍ସର ହେଇଯିବ ଏଠି ବିର୍ସା ମୁଣ୍ଡା। ଫଟୋ ଦେଖିକି ଆପଣମାନେ ସମସ୍ତେ ଜାଣିପାରୁଥିବେ। ଓକେ, ଦେଖନ୍ତୁ, ଏଠାରେ ଲେଖା ହେଇଛି ଲୋକସଭା ସ୍ପିକର ଇନାଗୁରେଟ, ମାନେ ଉଦ୍ଘାଟନ କରିଛନ୍ତି ପଞ୍ଚାୟତ ସେ ପାର୍ଲାମେଣ୍ଟ 2.0। କୋଉଠି ନା ସେଣ୍ଟ୍ରାଲ ହଲ୍ ଅଫ ସମ୍ବିଧାନ ସଦନ ଠାରେ। ତ ଏଇଟା ଅର୍ଗାନାଇଜ କାହା ଦ୍ୱାରା ହେଇଛି ନା ନ୍ୟାସନାଲ କମିଶନ ଫର ଓମେନ୍ ଦ୍ୱାରା with the Lok Sabha Secretariat and Ministry of Tribal Affair ଦ୍ୱାରା। ଓକେ, ତ ଯେଉଁ ଟ୍ରାଇବାଲ ଲିଡର ରହିଛନ୍ତି ଭଗବାନ ବିର୍ସା ମୁଣ୍ଡା, ତ ତାଙ୍କର 150ତମ ବାର୍ଥ ଆନିଭର୍ସରୀକୁ ମନେଇବା ପାଇଁ ଏଇ ଇଭେଣ୍ଟଟା ହେଇଛି। ତ ଏଥିରେ ଏକାଠି ହେଇଛନ୍ତି 502 ଇଲେକ୍ଟେଡ ଓମେନ୍ ରିପ୍ରେଜେଣ୍ଟେଟିଭ ଫ୍ରମ୍ କୋଉଠୁ ନା ସିଡ୍ୟୁଲ ଟ୍ରାଇବ ଏକ୍ରସ୍, ମାନେ 22ଟା ଷ୍ଟେଟ୍ ଆଉ ୟୁନିୟନ ଟେରିଟୋରିଜରୁ 502 ଇଲେକ୍ଟେଡ ଓମେନ୍ ରିପ୍ରେଜେଣ୍ଟ ହେଇଛନ୍ତି। ଓକେ, ତାର ପ୍ରାଇମେରୀ ଫୋକସ୍ କ'ଣ ନା ଇଏ ଏମ୍ପାୱାର କରିବ women representatives by enhancing their knowledge, ମାନେ ମହିଳାମାନଙ୍କର ଯେଉଁ ନଲେଜ ରହିଛି ତାକୁ ଏନହାନ୍ସ କରିବ, constitutional provisions, parliamentary procedure and governance. Okay, ପୁରା ଡିଟେଲ୍ସ ଲେଖା ହେଇଛି। ତ ଏହାର PDF ମୁଁ ଆପଣମାନଙ୍କୁ ଓଡ଼ିଶା ଷ୍ଟଡି ସେଣ୍ଟର ଟେଲିଗ୍ରାମ ଚ୍ୟାନେଲରେ ଦେଇଦେବି, ଆପଣମାନେ ଜଏନ୍ ହେଇକି ଥରେ ରିଡ୍ କରିନେବେ। ଠିକ ଅଛି। ଓକେ, ତ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ ଭିଡ଼ିଓ ଡେସ୍କ୍ରିପସନରେ ମଧ୍ୟ ଅଛି, ଆପଣମାନେ ଭିଡ଼ିଓ ଡେସ୍କ୍ରିପସନକୁ ଯାଇକି ଜଏନ୍ ମଧ୍ୟ ହେଇପାରିବେ। ତାପରେ Banihal bypass, which was seen in news, is located in which state or UT? ତ ବନିହାଲ ବାଇପାସ୍, ତ ଦେଖନ୍ତୁ, ଇଏ ଗୋଟେ ପୋଲ ଟାଇପର କରାଯାଇଛି, ଓକେ, ବ୍ରିଜ ଟାଇପର। ତ ତାର ନାମ ହେଉଛି ବନିହାଲ ବାଇପାସ୍। ତ ଏଟା ରିସେଣ୍ଟଲି ନ୍ୟୁଜରେ ରହିଥିଲା। କେଉଁ ଷ୍ଟେଟରେ ପଚାରିଛି ବା ୟୁନିୟନ ଟେରିଟୋରିରେ? ଏଟା ଜାମ୍ମୁ କାଶ୍ମୀରରେ ହବ। ଅପସନ ସି ହେଉଛି ରାଇଟ୍ ଆନ୍ସର। ଓକେ, ଦେଖନ୍ତୁ, Union Minister for Road Transport and Highways ଘୋଷଣା କରିଛନ୍ତି କ'ଣ ନା ଏ ଯେଉଁ ବନିହାଲ ବାଇପାସ୍, ତାର ଲେନ୍ଥ ହେଉଛି 2.35 କିଲୋମିଟର, ଯେଉଁଟାକି ଆସୁଛି NH 44 ଅଣ୍ଡରରେ ଜାମ୍ମୁ ଆଣ୍ଡ କାଶ୍ମୀରରେ। ଓକେ, ତ ଏହାର କଷ୍ଟ କେତେ ନା 224.44 କୋଟି ଟଙ୍କା। ବହୁତ ପଇସା ଖର୍ଚ୍ଚ ହେଇଛି ଏଥିରେ। ତ ଏଇଟା ଗୋଟେ 4 lane bypass, okay, addressing traffic bottlenecks in Banihal ଟାଉନରେ ରହିଛି। ତ ଏହା ଦ୍ୱାରା କ'ଣ ହବ ନା ମାର୍କେଟରେ ଯେଉଁ ଭିଡ଼ ହଉଥିଲା, ଠିକ ଅଛି, ତ ସେଇଟା ଆଉ ହବନି। ମାର୍କେଟ ଦେଇକି ବହୁତ ଗାଡ଼ି ଗୁଡ଼ା ଯାଉଥିଲା, ଯାହାଦ୍ୱାରା ମାର୍କେଟ ଭିଡ଼ ହଉଥିଲା। ତ ଏଇ ବାଇପାସ୍ ଦ୍ୱାରା ଡାଇରେକ୍ଟ କ'ଣ ହବ ନା ବଡ଼ ବଡ଼ ଗାଡ଼ି ଗୁଡ଼ାକ ଏଇ ବାଇପାସରେ ପଳେଇବେ, ଆଉ ଯାହାଦ୍ୱାରା ମାର୍କେଟ ଏତେ ଭିଡ଼ ହବନି। ଠିକ ଅଛି। ତାପରେ which ministry launched the Sashakt Beti and e-Drishti initiative? ତ କେଉଁ ମିନିଷ୍ଟ୍ରି ଲଞ୍ଚ କରିଛନ୍ତି ସଶକ୍ତ ବେଟି ଆଣ୍ଡ ଇ ଦୃଷ୍ଟି ଇନିସିଏଟିଭ? ବଢ଼ିଆ କ୍ୱେଶ୍ଚନ ରହିଛି। ଆନ୍ସର ହେଇଯିବ Ministry of Education. Okay, option B right answer. Education minister launch କରିଛନ୍ତି ସଶକ୍ତ ବେଟି ଆଣ୍ଡ ଇ ଦୃଷ୍ଟି ଇନିସିଏଟିଭ। ତ ଏଇଠି ଆପଣମାନଙ୍କୁ ଗୋଟେ ହୋମୱାର୍କ ଦେବି। ଏଜୁକେସନ ମିନିଷ୍ଟର ବର୍ତ୍ତମାନ କିଏ ଅଛନ୍ତି ଇଣ୍ଡିଆରେ, ଆପଣମାନେ କମେଣ୍ଟ କରିକି ଜଣେଇବେ। Okay, Union Minister of Education launch କରିଛନ୍ତି ସଶକ୍ତ ବେଟି ଆଣ୍ଡ ଇ ଦୃଷ୍ଟି ପ୍ରୋଜେକ୍ଟ। କୋଉଠି ନା ୟୁନିଭର୍ସିଟି ଅଫ ଦିଲ୍ଲୀ ସମର୍ପଣ ସମାରୋହ ଇଭେଣ୍ଟ ଠାରେ। ଓକେ, ତ ପ୍ରୋଜେକ୍ଟ ସଶକ୍ତ ବେଟି ଏମ୍ପାୱାର କରିବ କ'ଣ ନା orphaned and single parent female. Orphaned ମାନେ ଯେଉଁମାନେ ଅନାଥ ପିଲା ଏବଂ single parent female student with family income, ମାନେ ଯେଉଁମାନଙ୍କର ଫ୍ୟାମିଲି ଇନକମ୍ 4 ଲକ୍ଷ ଭିତରେ ଥିବ, ତ ସେମାନଙ୍କୁ ଲାପଟପ୍ ପ୍ରୋଭାଇଡ କରାଯିବ, ଯାହାଦ୍ୱାରା କି ସେମାନେ ପାଠ ଭଲରେ ପଢ଼ିପାରିବେ। ଠିକ ଅଛି। ଓକେ, ଯାହା ହଉ ଲାପଟପ୍ ମିଳୁଛି କେଉଁ ଷ୍ଟେଟ୍ରେ, ମାସକୁ ମହିଳାମାନଙ୍କୁ 1500 ଟଙ୍କା ଦିଆଯାଉଛି। ବହୁତ ବଢ଼ିଆ ଇନିସିଏଟିଭ ସବୁ ଗଭର୍ଣ୍ଣମେଣ୍ଟରେ ଲଞ୍ଚ ହେଉଛି। ଠିକ ଅଛି। ତ ଓଡ଼ିଶାରେ କ'ଣ ହେଉଛି ଦେଖାଯାଉ ଆଗକୁ।
ତାପରେ, which country has officially joined the BRICS as a full member in January 2025? ଜାନୁଆରୀ 2025ରେ କେଉଁ ଦେଶ ବ୍ରିକ୍ସର ଫୁଲ ମେମ୍ବର ଭାବେ ଜଏନ୍ ହେଇଛି? 24 ନମ୍ବର ଆନ୍ସର କ'ଣ ହେଇଯିବ? ଇଣ୍ଡୋନେସିଆ ହେବ, ଅପସନ୍ ସି ରାଇଟ୍ ଆନ୍ସର। ବ୍ରିକ୍ସର ଫୁଲ ଫର୍ମ ହେଉଛି Brazil, Russia, India, China, South Africa ଥିଲେ। ତ ଜାନୁଆରୀ ମାସରେ ଜଏନ୍ ହେଇଛି ଇଣ୍ଡୋନେସିଆ। ଏହା ସହିତ ଆହୁରି ନ୍ୟୁ ମେମ୍ବର ମଧ୍ୟ ଜଏନ୍ ହେଇଛନ୍ତି Egypt, Ethiopia, Iran and UAE। ମନେ ରଖନ୍ତୁ, ବ୍ରିକ୍ସର ନ୍ୟୁ ମେମ୍ବର ଏତିକି ଜଏନ୍ ହେଇଛନ୍ତି। ଠିକ ଅଛି, ଏକ୍ଜାମରେ କ୍ୱେଶ୍ଚନ ଆସିବ। Which day is celebrated as World Day of War Orphans? World Day of War Orphans କେବେ ପାଳନ କରାଯାଏ? ଅର୍ଫାନ ମାନେ ଯେଉଁମାନେ ଅନାଥ ପିଲା, ଯେଉଁମାନଙ୍କର ବାପା ମା ନାହାନ୍ତି। ଠିକ ଅଛି, ତ World Day of War Orphans କେବେ ପାଳନ କରାଯାଏ, କିଏ କହିପାରିବ? 25 ନମ୍ବର ଆନ୍ସର ହେଇଯିବ ଜାନୁଆରୀ 6। ଓକେ, ପ୍ରତ୍ୟେକ ବର୍ଷ ଜାନୁଆରୀ 6 ତାରିଖକୁ World Day of War Orphans ପାଳନ କରାଯାଏ। ଠିକ ଅଛି, ତ ଜାନୁଆରୀ 6କୁ World Day of War Orphans ପାଳନ କରାଯାଏ କ'ଣ ପାଇଁ ନା highlight the struggles of children who lost parents to war। ମାନେ ଯେଉଁ ପିଲାମାନେ ଯୁଦ୍ଧରେ ତାଙ୍କ ବାପା ମାଙ୍କୁ ହରାଇ ଦେଇଛନ୍ତି, ସେମାନଙ୍କର ଷ୍ଟ୍ରଗଲ ଦେଖିକି ଏଇ ଡେ ପାଳନ କରାଯାଏ। Millions of children worldwide face impact of conflict, climate change, displacement and poverty। ମାନେ ଦାରିଦ୍ର୍ୟ ସୀମାରେଖା ତଳେ ରହୁଛନ୍ତି। ତ ଏହା ଦ୍ୱାରା କ'ଣ ହେଇପାରିବ ନା ସେମାନଙ୍କର ଯତ୍ନ ନିଆଯାଇପାରିବ, ସେମାନେ କେମିତି ଭଲରେ ପାଠ ପଢ଼ିବେ ତା ଉପରେ ଫୋକସ୍ କରାଯାଇପାରିବ, ସେମାନଙ୍କୁ କେମିତି ସୁରକ୍ଷା ମିଳିବ ତା ଉପରେ ଫୋକସ୍ କରାଯାଇପାରିବ। ଓକେ, ତ ଏଇ ଯେଉଁ ରିସେଣ୍ଟଲି ସୁଦନ, ୟୁକ୍ରେନ, ମିଆଁମାର ଯୁଦ୍ଧ ଚାଲିଥିଲା, ଏହା ଦ୍ୱାରା ବହୁତ ପିଲାମାନଙ୍କର ବାପା ମା ମରିଯାଇଛନ୍ତି। ଓକେ, ତ ସେମାନେ କେମିତି ଭଲରେ ପାଠ ପଢ଼ିବେ, ଭଲରେ ଖାଇବେ, ପିଇବେ, ରହିବେ, ତ ସେମାନଙ୍କ ପାଇଁ ଏ ଡେ ପାଳନ କରାଯାଉଛି। ଠିକ ଅଛି, ଚାଲ ତାପରେ 26 number, What is the rank of India in terms of the largest metro network in the world? ତ ବିଶ୍ୱରେ ଲାର୍ଜେଷ୍ଟ ମେଟ୍ରୋ ନେଟୱାର୍କରେ ଇଣ୍ଡିଆର ର୍ୟାଙ୍କ କେତେ, କିଏ କହିପାରିବ? 26 ନମ୍ବର ଆନ୍ସର କ'ଣ ହେଇଯିବ? ଥାର୍ଡ ହେଇଯିବ। ୱାର୍ଲଡରେ ଲାର୍ଜେଷ୍ଟ ମେଟ୍ରୋ ନେଟୱାର୍କରେ ଇଣ୍ଡିଆର ର୍ୟାଙ୍କ ଥାର୍ଡ। ତ ମେଟ୍ରୋରେ ଆପଣମାନେ କୋଉମାନେ ବସିଛନ୍ତି କମେଣ୍ଟ କରିକି ଜଣେଇବେ। ତ ଭୁବନେଶ୍ୱରରେ ତ ମେଟ୍ରୋ ହେଇଯିବ, ଆଉ କିଛି ଦିନ ପରେ ଆପଣମାନେ ସମସ୍ତେ ମେଟ୍ରୋରେ ବସିବେ ଯେଉଁମାନେ ବସିନାହାନ୍ତି। ବାକି କୋଉମାନେ ମେଟ୍ରୋରେ ବସିଛ କମେଣ୍ଟ କରିକି ଜଣେଇବ। ଠିକ ଅଛି। India has the largest operational metro rail network globally after China and USA। ଠିକ ଅଛି, ତ ଚାଇନା USA ପରେ ଇଣ୍ଡିଆ ଥାର୍ଡ ରହିଛି। ଇଣ୍ଡିଆ ମେଟ୍ରୋ ନେଟୱାର୍କ ସିଭର କରୁଛି 1 କ୍ରୋର ପ୍ୟାସେଞ୍ଜର ଡେଲି। ବାପରେ, ଡେଲି 1 କୋଟି ଲୋକ ମେଟ୍ରୋରେ ଯାଉଛନ୍ତି। Surpassing Japan metro project by 2022। 2022ରେ ଜାପାନକୁ ଇଣ୍ଡିଆ ସରପାସ କରିଛି। Okay, metro development in India। ଇଣ୍ଡିଆରେ ମେଟ୍ରୋ ଷ୍ଟାର୍ଟ ହେଇଥିଲା 1969ରେ। ତ PM Modi launch କରିଛନ୍ତି ମେଟ୍ରୋ ପ୍ରୋଜେକ୍ଟ ୱାର୍ଥ, ଯାହାର ଭ୍ୟାଲୁ ହେଉଛି 12,200 କୋଟି ଇନ୍ ଦିଲ୍ଲୀ ଜାନୁଆରୀ 5ରେ। ଠିକ ଅଛି, ତାପରେ ମୁଖ୍ୟମନ୍ତ୍ରୀ ମାୟା ସମ୍ମାନ ଯୋଜନା was launched by which state government? ତ କୋଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଦ୍ୱାରା ମୁଖ୍ୟମନ୍ତ୍ରୀ ମାୟା ସମ୍ମାନ ଯୋଜନା ଲଞ୍ଚ ହେଇଛି? 27 ନମ୍ବର ଆନ୍ସର କ'ଣ ହେଇଯିବ? ଝାରଖଣ୍ଡ ହବ, option B right answer. Okay, ଦେଖନ୍ତୁ, ଝାରଖଣ୍ଡ CM କିଏ ଅଛନ୍ତି? ହେମନ୍ତ ସୋରେନ। ତ ସେ କ'ଣ କରିଛନ୍ତି ନା ଟ୍ରାନ୍ସଫର କରିଛନ୍ତି 1415.44 କୋଟି to 56.61 lakh women under Maya Samman Yojana ଅଣ୍ଡରରେ transfer କରିଛନ୍ତି ଜାନୁଆରୀ 6 2024ରେ। ଝାରଖଣ୍ଡ ଗଭର୍ଣ୍ଣମେଣ୍ଟ ଲଞ୍ଚ କରିଛି ମୁଖ୍ୟମନ୍ତ୍ରୀ ମାୟା ସମ୍ମାନ ଯୋଜନା ଅଗଷ୍ଟ 2024ରେ। ତ ଏଇ ସ୍କିମ୍ ଦ୍ୱାରା କ'ଣ ହବ ନା to empower women by improving access to education, ମାନେ ମହିଳାମାନେ କେମିତି ଶିକ୍ଷା ପାଇପାରିବେ, ଭଲ ହେଲ୍ଥ ପାଇପାରିବେ ଏବଂ ଡେଲି ନେସେସିଟି, ତାଙ୍କର ଯାହା ବି ଡେଲି ଦରକାର ଥିବ ସେଗୁଡ଼ା କେମିତି ଇମ୍ପ୍ରୁଭ ହେଇପାରିବ, ତ ଏଇ ସ୍କିମ୍ର ମୂଳ ଉଦ୍ଦେଶ୍ୟ। ଠିକ ଅଛି, ତ CM ଏନକରେଜଡ ଓମେନ୍, ତ CM encourage କରୁଛନ୍ତି ମହିଳାମାନଙ୍କୁ use the funds of nutritious food, ମାନେ ଭଲ ଖାଦ୍ୟ କେମିତି ପାଇପାରିବେ। Okay, and for gas cylinder, gas cylinder ମିଳିବ, ଫେଷ୍ଟିଭାଲ କ୍ଲୋଥେସ୍ ମିଳିବ and school supplies for children, ପିଲାମାନେ କେମିତି ସ୍କୁଲ ଯାଇପାରିବେ, ସବୁ ଉପରେ ଫୋକସ୍ କରାଯାଉଛି। Okay, which state is the host of 74th Senior National Basketball Championship?
ତ 74ତମ ସିନିୟର ନ୍ୟାସନାଲ ବାସ୍କେଟବଲ ଚାମ୍ପିଅନସିପ୍ କେଉଁ ଷ୍ଟେଟ୍ ଆୟୋଜନ କରିବ? କିଏ କହିପାରିବ? ଗୁଜରାଟ ହେଇଯିବ। ଅପସନ୍ ଏ ଏଠି ରାଇଟ୍ ଆନ୍ସର। ଓକେ, ଦ 74ତମ senior national basketball championship organise, ଏଟା ଗୁଜରାଟ ଷ୍ଟେଟ୍ ବାସ୍କେଟବଲ ଆସୋସିଏସନ ଦ୍ୱାରା ଆୟୋଜନ ହେଇଛି ବା ଅର୍ଗାନାଇଜ ହେଇଛି। ଅଣ୍ଡର କାହା ଦ୍ୱାରା? ବାସ୍କେଟବଲ ଫେଡେରେସନ ଅଫ ଇଣ୍ଡିଆ ଦ୍ୱାରା। ତ ଏଇ ଟୁର୍ଣ୍ଣାମେଣ୍ଟ ଦ୍ୱାରା କ'ଣ ହବ ନା hosted and Sidsar Sports Complex, Indoor Stadium, Bhavnagar, Gujarat. ଆଚ୍ଛା, ଏଇଟା ଆୟୋଜନ କୋଉଠି ହେଇଛି ନା ଗୁଜରାଟରେ ଯେଉଁ ଇଣ୍ଡୋର ଷ୍ଟାଡିୟମ ଭବନଗର ରହିଛି ସେଇଠି। ଓକେ, ତ ଏଥିରେ 900ରୁ ଅଧିକ ନ୍ୟାସନାଲ ଏବଂ ଇଣ୍ଟରନ୍ୟାସନାଲ ପ୍ଲେୟାର, ତା ସହିତ 150 ଅଫିସିଆଲ ଆଣ୍ଡ ଷ୍ଟେଟ୍ ରିପ୍ରେଜେଣ୍ଟେଟିଭ ଏଥିରେ ପାର୍ଟିସିପେଟ୍ କରିଛନ୍ତି। ଓକେ, ତ ଏଇଠି ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ରହିଛି, ଇଣ୍ଡିଆ ଏମ୍ସ ଟୁ ହୋଷ୍ଟ କରିବ 2036 ଅଲିମ୍ପିକ୍ସ। ମନେ ରଖନ୍ତୁ, 2036ରେ ଅଲିମ୍ପିକ କିଏ ହୋଷ୍ଟ କରିବ ନା India. Super important question. With Gujarat planning କରିଛି କ'ଣ ନା five world class sport event କରିବ 25ରେ, 26ରେ ଆଉ 29ରେ। Kalpeni Island, which was seen in news, is located in which state UT? ଆଚ୍ଛା, କାଲପେନି ଆଇଲ୍ୟାଣ୍ଡ ଏଟା ଗୋଟେ ଦ୍ୱୀପ, ଠିକ ଅଛି। ତ ଏଟା ରିସେଣ୍ଟଲି ନ୍ୟୁଜରେ ଥିଲା, କେଉଁ ଷ୍ଟେଟ୍ ବା ୟୁନିୟନ ଟେରିଟୋରୀରେ ପଚାରିଛି। ବଢିଆ ଦେଖାଯାଉଛି ଏ ଦ୍ୱୀପଟା। ମତେ ଏମିତି ଜାଗାକୁ ବୁଲିବା ପାଇଁ ବହୁତ ଭଲ ଲାଗେ। ବାକି ଆପଣମାନଙ୍କୁ ବୁଲିବା ପାଇଁ ଏମିତି ଜାଗାରେ କେମିତି ଲାଗେ ଜଣେଇବେ। ଓକେ, କାଲପେନି ଆଇଲ୍ୟାଣ୍ଡ ହଉଛି କୋଉଠି? ଲାକ୍ଷାଦ୍ୱୀପରେ। Okay. Who has been appointed as the new space secretary and chairman of the Indian Space Research Organization? ISRO କଥା ଆସିଲା, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ରହିଛି। ଇସ୍ରୋରେ ନ୍ୟୁ ସ୍ପେସ୍ ସେକ୍ରେଟାରୀ ଏବଂ ଚେୟାରମ୍ୟାନ ଭାବେ କିଏ ଆପଏଣ୍ଟ ହେଇଛନ୍ତି, କିଏ କହିପାରିବ? ଏସ୍ ସୋମନାଥ ମାରିବେନି। ଏବେ ଆନ୍ସର କ'ଣ ହବ ନା V Narayanan, option C right answer. Okay, ମନେ ରଖନ୍ତୁ, 30 ନମ୍ବର ସି ହବ right. Doctor V Narayanan, Director of Liquid Propulsion System Center LPSC, has been appointed ହେଇଛନ୍ତି ଇସ୍ରୋର new chairman and space secretary. ତ ସେ କାହାକୁ ସକ୍ସିଡ୍ କରିଛନ୍ତି ନା ଏସ୍ ସୋମନାଥକୁ। ଓକେ, ତାଙ୍କ ବଦଳରେ ଏବେ ଭି ନାରାୟଣନ ହେଇଛନ୍ତି ଡାଇରେକ୍ଟର ଏବଂ ସେକ୍ରେଟାରୀ ଜେନେରାଲ। ଓକେ, ମନେ ରଖନ୍ତୁ। ଓକେ, ତ ଅନ୍ ଜାନୁଆରୀ 14, 2025ରୁ for a 2-year term until further order. ତ ସେ 2 ବର୍ଷ ପାଇଁ ଭି ନାରାୟଣନ ଯେଉଁ କ'ଣ ହେଇଛନ୍ତି, ଇସ୍ରୋର ଚେୟାରମ୍ୟାନ ଏବଂ ସ୍ପେସ୍ ସେକ୍ରେଟାରୀ ହେଇଛନ୍ତି। ଓକେ, ତ ଏ ସୋମନାଥ ମାରିବେନି। Which ministry launched the cashless treatment scheme for road accident victims? ତ କେଉଁ ମିନିଷ୍ଟ୍ରି ଲଞ୍ଚ କରିଛି cashless treatment scheme for road accident victim? ଆଚ୍ଛା, ଦେଖନ୍ତୁ, ଯେଉଁ ରୋଡରେ ଯାହା ବି ଆକ୍ସିଡେଣ୍ଟ ହଉଛି, ଓକେ, ତ ସେଥିରେ କୋଉ ministry cashless treatment scheme launch କରିଛି, ମାନେ ପଇସା ଲାଗିବନି, ଓକେ, ବିନା ପଇସାରେ ସେମାନଙ୍କର ଟ୍ରିଟମେଣ୍ଟ ହେଇଯିବ। ତ କେଉଁ ମିନିଷ୍ଟ୍ରି ଏଟା ଲଞ୍ଚ କରିଛି? ଆନ୍ସର ହେଇଯିବ Road Transport and Highway Ministry, option B right answer. ରୋଡରେ ଯାହା ବି ଆକ୍ସିଡେଣ୍ଟ ହଉଛି ତ ରୋଡ ଟ୍ରାନ୍ସପୋର୍ଟ ଏଟା ବୁଝିବ ନା। ତାପରେ which organization released the Future of Jobs Report 2025? ତ କେଉଁ ଅର୍ଗାନାଇଜେସନ ରିଲିଜ କରିଛି ଫ୍ୟୁଚର ଅଫ ଜବ୍ ରିପୋର୍ଟ 2025? 32 number answer ହେଇଯିବ କ'ଣ? World Economic Forum, option A right answer. ତାପରେ Flamingo Festival 2025 is celebrated in which state? Flamingo Festival 2025ରେ କେଉଁ ଷ୍ଟେଟ୍ ସେଲିବ୍ରେଟ କରିଛି, କିଏ କହିପାରିବ? 33 ନମ୍ବର ଆନ୍ସର କ'ଣ ହେଇଯିବ କି ନା ଆନ୍ଧ୍ରପ୍ରଦେଶ ହେଇଯିବ, option D right answer. Okay, ତାପରେ India's first commercial utility scale battery energy storage system is located at which place? ତ ଇଣ୍ଡିଆର ପ୍ରଥମ commercial utility scale battery energy storage system କେଉଁ ଜାଗାରେ ଅବସ୍ଥିତ? 34 ନମ୍ବର ଆନ୍ସର ହେଇଯିବ କିଲୁର୍କି, ସାଉଥ ଦିଲ୍ଲୀରେ। Okay, option A right answer. ଇଣ୍ଡିଆର ପ୍ରଥମ commercial utility scale battery energy storage system, ତ ଏଟା ଲାଇଭ୍ ହବ କୋଉ ନା ମାର୍ଚ୍ଚ 2025ରେ। ଆଚ୍ଛା, ଆଗକୁ ହବ। ତ ଏଇଟା କୋଉଠି ଅବସ୍ଥିତ ନା କିଲୁର୍କି ଭିଲେଜ ହଉଛି ସାଉଥ ଦିଲ୍ଲୀରେ। Okay. What is the theme of the World Hindi Day 2025? 2025ରେ world Hindi day ର ଥିମ୍ କ'ଣ ପଚାରିଛି।
35 ନମ୍ବର ଆନ୍ସର କ'ଣ ହେଇଯିବ କି? A global voice of unity and cultural pride, ଏଇଟା ହେଉଛି ତାର ଥିମ୍। ଓକେ, ମନେ ରଖନ୍ତୁ। ଦେଖନ୍ତୁ, ୱାର୍ଲଡ ହିନ୍ଦୀ ଡେ ଆମେ କେବେ ପାଳନ କରୁ ନା ପ୍ରତ୍ୟେକ ବର୍ଷ ଜାନୁଆରୀ 10 ତାରିଖ। ଓକେ, ତ ପ୍ରଥମ ଥର ପାଇଁ କେବେ ୱାର୍ଲଡ ହିନ୍ଦୀ ଡେ ପାଳନ କରାଯାଇଥିଲା? 2006ରେ। ଠିକ ଅଛି। Marking the first World Hindi Conference ହେଇଥିଲା 1975ରେ ନାଗପୁର, ଇଣ୍ଡିଆ ଠାରେ। ତ ୱାର୍ଲଡ ହିନ୍ଦୀ ଡେ ଗୋଟେ ରହିଛି ଆଉ ଗୋଟେ ନ୍ୟାସନାଲ ହିନ୍ଦୀ ଡେ। ନ୍ୟାସନାଲ ହିନ୍ଦୀ ଡେ ପାଳନ କରାଯାଏ ସେପ୍ଟେମ୍ବର 14 ତାରିଖକୁ। ଏଇଟା ପ୍ରଥମେ ପାଳନ କରାଯାଇଥିଲା 1949ରେ। ଓକେ, ତ ଆପଣମାନଙ୍କ ପାଇଁ ଏବେ ଗୋଟେ ହୋମୱାର୍କ ରହିଛି। ଓକେ, ତ ଟୋଟାଲ 35 କ୍ୱେଶ୍ଚନ ଆମେ ଡିସ୍କସନ କଲେ, ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। ଏବେ ଆପଣମାନଙ୍କ ପାଇଁ ଲାଷ୍ଟରେ ଗୋଟିଏ ହୋମୱାର୍କ ରହିଛି। ତ which state won the Santosh Trophy National Football Championship title recently? ତ ଏଇ କ୍ୱେଶ୍ଚନଟା ଆମେ ଡିସ୍କସନ କରିଛେ। ତ ଏଇ କ୍ୱେଶ୍ଚନଟା ଆପଣମାନଙ୍କ ପାଇଁ ହୋମୱାର୍କ ରହିଲା। ତ ଆପଣମାନେ କେତେ ମନେ ରଖିଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରିକି ଏହାର ଆନ୍ସର ଜଣେଇବେ। ଓକେ, ତ ଲାଷ୍ଟରେ ଆଉ ଥରେ ଆପଣମାନଙ୍କୁ ଜଣେଇ ଦଉଛି, ଯେଉଁମାନଙ୍କର ମ୍ୟାଥ୍ ଆଉ ରିଜନିଂ ହଉନି, ଯେଉଁମାନେ ମ୍ୟାଥ୍ ରିଜନିଂରେ ୱିକ୍ ଅଛନ୍ତି, ଆମ ଚ୍ୟାନେଲରେ ସବସ୍କ୍ରାଇବ ବଟନ ସାଇଡରେ ଯେଉଁ ଜଏନ୍ ବଟନ ଅଛି, ଏଥିରେ ଜଏନ୍ ହେଇଯିବେ। ତ 89 ପ୍ରାଇସ୍ ରହିଛି। ଓକେ, ତାପରେ ଆପଣମାନେ ମ୍ୟାଥ୍ ରିଜନିଂର ଚାପ୍ଟର ୱାଇଜ୍ ଭିଡ଼ିଓ ସବୁ ଦେଖିପାରିବେ। ଓକେ, ଆଜିର କରେଣ୍ଟ ଆଫେୟାର ସେସନଟି ଆପଣମାନଙ୍କୁ କେମିତି ଲାଗିଲା, ସେଇଟା ମଧ୍ୟ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣେଇବେ। ଓକେ, ତ ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ଭୁଲିବେନି।